ରାଧେ ଶ୍ୟାମ। ବୋଲ ଶ୍ୟାମ ରାମଚନ୍ଦ୍ର କି ଜୟ। ଆରେ ବ୍ୟାଘ୍ର ବୋଇଲା ତୁ ଶୁଣରେ କୁକୁର।
ଆଜି ଜହରା ଘୁଞ୍ଚିବ କାହା ହେଲା ଯେ କାହା? ଆଇଠି ଜହବା ଧୁଜି କାଁ ବୁଝେ।
ଆରେ ଅଟୁଚୁ। ଆରେ ମନ ହାତୀ କେତେ ଛାତି ରେ ଫୁଲାଇ ଯାଉ ରେ ମନ ହାତୀ କେତେ ଛାତି। ହେ ବାବୁ, ତୋର କୀର୍ତ୍ତନ আর মোর କୀର୍ତ୍ତନ ଭିତରେ ଫରକ ଅଛି ରେ ଭାଇ। ତୋର କୀର୍ତ୍ତନ ହଉଛେ ଭୁଜାଲିର ଖୁଲା, ତୋର ଭୁଜାଲି ନା ମେଲା ବୁଝିଲୁ କି? କୌଣସି ଆରେ କେମିତି କବିର କଥା କହିଲୁ ଇହାଦେ ଯଦି ଗାଲୁ ଦ୍ୱାପର ଯୁଗଟା କଳି ଯୁଗ ରଥଯାତ୍ରା କିଏ କରିଥିଲା ଗାଇପାରିଛୁ କି ଭାଇ? କେତେବେଳେ ରଥଯାତ୍ରା ଦାରୁ ବ୍ରହ୍ମ ସୃଷ୍ଟି ହେଲା କିପରି ଇଟା ଗାଇ ନା ପାରିଲୁ। ଆମର ପାଳିଆ ମାନଙ୍କୁ ତୁଇ କହିଲୁ ଏ ଋଷି, ଫେର କେତେବେଳେ ଗଲା ଏ କୁନ୍ଦରୁ, କେତେବେଳେ ଫେନେ ବି ବୋଲୁ ନା ବୋ।
ତାହା କେନେ ପାର୍ଲର କାଁ କରବେ?
ପାଳିଆ କାହିଁରେ ପଲେଇ ଜାଣିଛ? ସବୁ ଥୁକ୍ ହେଇଯିବ କିଛି।
ତୁଇ କେନ ଜାଣିଛୁ ତୋର ଥୁକ ଏତେ ଦୂର ଛିଚୁରୁଛି, ସେଥିଲାଗି ପଳଉ ଯାଦୁ ଜୁଦା ହେବା ବୋଲିକିରି। ଆର କାଁ ବୋଲୁଛି ରେ ମନ ହାତୀ, ତୁଇ କେତେ ଛାତି ଫୁଲଉଛୁ? ଇମାନେ ଯାଉଛ ଋଷି ମାନେ, ଆରେ ହେଟା କାଣା ଅପ୍ସରୀ ମାନେ କାହିଁ ତ ହେଲା ରମ୍ଭା ମେନକା କାହିଁ ବୋଲେ ହାରକି ନୃତ୍ୟ କରି ଏ ଉଠି କାଁ ବୋଲ ଭାଇ? ହଁ, ହେନ୍ତା ହେସି। ହଁ, ଆଇଜ ବୋଲେ ଯିବ ନା।
ଆଇଜ। ଆଇଜ ବୋଲ।
ପେଟ ସାର୍ଟ ପିନ୍ଧିକିରି କେତେ ଦୂର ଆଇଛ? ଆର କାଁ ବୋଲୁଛେ? ହେଟା ଯାହାକେ ବାବୁ ଅଟୋମେଟିକ ଠିକି ହେବା, ବୁଝିଲୁ କି? ହେଟା ଆମକୁ କହିବାର ନାଇଁ ପଡେ। ତୁଇ କହିଲେ ଆମର ପିଲାମାନେ ହସୁଛନ୍ ଦେଖ। ହେ ଭାଇ ମାନେ ପାଲିଆ ଧରୁଛନ୍ ତୋର ପଛେ। ବଡ଼ି ସୁନ୍ଦର କଥା, କିନ୍ତୁ ତୋତେ କହିଲେ ସେମାନେ ଫିକି ହଉଛନ୍ କେନ୍ତା? କାଁ ବୋଲୁଛେ? ଏ ବାଘ ହାବୁଡ଼େ ପଡ଼ିଲେ। ଏ ହାତୀ, ତୁଇ କେତେ ଫୁଟାନି ମାରୁଛୁ? ହାତୀ ବୋଲଛେ ମୁଇଁ ବଢିଆ ଜନ୍ତୁ ହେ। ହେଲେ ତୋନୁ ବି ବଡ ଜନ୍ତୁ, ବଡ ବଳୁଆ ଅଛି କିଏ? ଯେତେବେଳେ ବାଘର ହାବୁଡ଼େ ପଡବୁ, କାଣା ହେବା? ରେ ସାଥିବ ଦାଉରେ। ତାପରେ ଆଉ ଗୋଟେ କଥା କହିଲା ମତେ, କଥା ତ ବିଶେଷ କଥା ନା କହ, କୀର୍ତ୍ତନ କହିଲା ଆଜ୍ଞା କେନ୍ଟା ଜିନିଷ କୀର୍ତ୍ତନ କହେମା? କିକାର କୀର୍ତ୍ତି ଗାନ, ତକାର ତର୍କ ବିଚାର, ନକାର ନମାକୃତି, ଏତ ଥରେ କୀର୍ତ୍ତନ। ଭଗବାନଙ୍କର କୀର୍ତ୍ତିକେ ଗାନ କରବାର ହଉଛି କୀର୍ତ୍ତନ ଭାଇ। ତୁଇ ତ ଅଧା ଘଣ୍ଟାରୁ 25 ମିନିଟ କଥା କହିଲୁ ଇହାଦେ। ଆରେ ଖସୁଆ ବେଡ଼ା ଭକୁଆ, ଲେଞ୍ଜ ହଲେଇ ହଲେଇ ଯାଉଛୁ ବେଡ଼ା। ମାନେ ତୋର ହିସାବରେ ମୁଇଁ ଗୋଟେ ପଶୁ ବଳ। ଲେଞ୍ଜ ହଲାଲେ ମୋର ଲେଞ୍ଜ ହିସାବରେ ଆମେ ପଶୁ ନା ହେଲି ଆଜ୍ଞା। ଯଦି ମୁଇଁ ପଶୁ ହେ, ଆରେ ମୋର ସାଙ୍ଗେ କୀର୍ତ୍ତନ କରୁଛୁ, ତୁଇ ବି ଗୋଟେ ପଶୁ। ହେଲେ ମୁଇଁ ହଉଛି ଏର୍ରା ପଶୁ, ଆର୍ ତୁଇ ହଉଛୁ ଛୁଆ ଜନ୍ମ କଲା ପଶୁ। ଭକୁଆ କଥା କାହିଁ କହୁଛୁ ରେ ବାବୁ? ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ। ଦେଖ ଏ ନର କଳେବର ନରକ ନିସ୍ତାରଣ ଦ୍ୱାର। ଘଟରେ ଘାଟିଆ ଅଛନ୍ତି, ଏ ଭବ ଉଦ୍ଧାର କରନ୍ତି। ଏ ଭାଇ ତୁଇ ଅହଙ୍କାର ହେଉଛୁ। କବି ଲେଖେ ଦୂରେ ଫିଙ୍ଗି ଦିଅ ପ୍ରମତ୍ତ କଳହ ରେ ମୋର ମାନବ ଭାଇ। ମଣିଷକୁ ଦିଅ ମଣିଷ ବ୍ୟବହାର, ଆଉ କିଛି ଲୋଡ଼ା ନାହିଁ। ଆରେ ମନୁଷ୍ୟ କି ମନୁଷ୍ୟଟାକେ ଯଦି ନାଇଁ ଦେଇ ଜାଣିଲୁ ବ୍ୟବହାର, ପୁଡ଼ିଗଲା ତୋର ଜନ୍ମ କଲ ତୋର ଜୀବନ ହେବା ବେକାର। ମନୁଷ୍ୟ କି ମନୁଷ୍ୟଟାକେ ଯିଏ ଅହଙ୍କାର ହେସି, ଦକ୍ଷ ଭାଇ, ତାକେ ମନୁଷ୍ୟ କୁହାଯାଏ, ତାକେ ପଶୁ କୁହାଯାଏ। ଯେନ୍ଟାକେ ତୁଇ ଆଉ।
ମୂର୍ଖ, ମୋର ପିଲାମାନଙ୍କୁ ବାଣୁଛି। ତୋର ଟିକାରେ କାହାକୁ ମୋର ପିଲା ନ ତୁଇ ଏଟା କାଣା ପିଉଛୁ ବୋ? ମୁଇଁ କିରାସିନି ପିଉଥିଲି, ତୁଇ କାଣା ପିଉଛୁ ହେଟା?
ହଁ।
ଖଜୁର ଟାରି।
ହଁ।
କାଣା ପିଉଛୁ ତୁଇ?
ହଁ।
ମୂର୍ଖ ଗାୟକ, ବେକାର ବେକାର କଥା ଆଲୋଚନା କରୁଛୁ।
ଆର୍ ମତେ କହୁଥିଲା।
ଆଲୋଚନା କର। ଚାରି ଦିଗକେ କିଏ କିଏ ଯାଇଥିଲେ, କେନ୍ କେନ୍ ବ୍ରାହ୍ମଣ ସରିଗଲା ରେ ଭାଇ। ମୁଁ ଗୋଟେ ଗୀତ ଗାଇଲି, ଶ୍ୱଶୁର ଘରକେ ଦୁଏ ପିଲା ଗଲାରେ ମୁନଗା ବେଡ଼ା, ଶ୍ୱଶୁର ଜୁଏ କେ ଜୁହାର ସନ୍ଧି। ତୋର ଔକାତ ଥିତା ଯଦି ଠିକ କଳାକାର ଛୁଆ ହେଇଥିତୁ, ଠିକ ମାର ଗୁରସ ପିଇଥିତୁ ବୋଲେ ଉତ୍ତର ଦେଇଥିତୁ। আর ମତେ ପଶୁ ବୋଲୁଛୁ ତୁଇ? ଜଣା ନାହିଁ କି ରେ?
ଆର୍ ଗୋଟେ କଥା କହୁଥିଲା।
ଏ କଥା ନା କହ।
ଶୁଣ ତ, ଯେ ତାକର ଘରକେ ଯାଇଥିଲେ ପରେ ମୁଇଁ ନାଚି ଯେ ଜେସପିର ଦାଁତ ଯୁଡ଼େ ଭାଙ୍ଗି ଗଲା ଯେ ପରେ ମତେ ନେଇକି ସେଟା କୁଡ଼ାଲା।
ହଁ, କହ।
ଯଦି ତମର ଜହ ପଡ଼ିଆ ପୁଡ଼ି ଅଛେ ବେଲେ ଦିନା ତେରେ ରଖିନେବୁ ରେ ବେଟା, କେନ୍ତା କୁଡ଼ସି ଦେଖବୁ।
ନେବୁ ରେ।
ଏମିତି କହିନୁ।
ଇଟାକେ ଦାନ୍ତୁ ବୋଲছি ଆଜ୍ଞା। ଇଏ ପିଲା କାଣା ଦାନ୍ତୁ? ଅନେକ ଦୁନିଆ ଦାନ୍ତୁ ଅଛନ୍। ଯଦି ଇଟାକେ କାଣା ତମର ଘର କାହାକେ ଦେବାର ଥିଲା ବୋଲେ ନା ଦେବୁ, କାଁ କରି ବାନୁଛୁ?
ଦେବୁ।
ବୁଝାମା।
ହଁ।
ଶ୍ୱଶୁର ଘରକେ ଯେ ପିଲା ଗଲା ଏ ପିଲେ ପିଲାମାନେ ବୋ ଏ ବିଚିତ୍ର ଏ ରହସ୍ୟ ଭାବ। ତୁଇ କେନ୍ କୁଷ୍ଟରେ, କେନ୍ ଡଣୁ ଡୁଡା ପଲେଇ ଯିବେ କେନ୍ କୁଷ୍ଠରେ ତୁଇ?
ଇତାର ଦିହେଟା ସାନ, ମୋର କେନ୍ତା ବଡ଼।
ଧର। ହେଲେ ତ ଇ କୁଷ୍ଠରେ ଇ ସମ୍ବଲପୁରୀ ଧଡ଼ି ବାଲା କୁଷ୍ଠ ପିନ୍ଧୁଥିଲା ସେ ଦ୍ୱାପର ଯୁଗେ। ଇଏ କୁଷ୍ଠ, ତୁଇ କୁଷ୍ଠ ନାଇଁ, କୁଷ୍ଠ ହେଇଯିବୁ। ରେ ବିଚିତ୍ର ଏ ରହସ୍ୟ ଭାବ, ଆରେ କିଏ ବୁଝିବ ରେ, କିଏ ଶୁଣିବ? ଆରେ ପର୍ବତ ହଲଇ ପିମ୍ପୁଡ଼ି ଚାଲିଲେ, ଏ ପିମ୍ପୁଡ଼ି ଚାଲିଲେ ପର୍ବତ ହଲଇ। ଆଜ୍ଞା, ଚାଟି ଚାଲିଗଲେ ପର୍ବତ ହଲି ଯାଉଛି। ସେ ପର୍ବତରେ କେତେ ଦ୍ୱାର ଅଛଇ? ସେ ପର୍ବତରେ କେତେଟା ଦ୍ୱାର ଅଛି ଜାଣିପାରିବୁ ରେ? କିଏ ଗଣିବ ରେ, କିଏ ଶୁଣିବ? ଦେଖ, ଦୁନିଆରେ କେତେ ବିଚିତ୍ର କଥା ମାନେ ତୋତେ ଆଜ କହୁଛେ, ଶୁଣୁଥା। ଯେହେତୁ ଆଜ୍ଞା ମାନେ କହୁଛେ, ନିଶ୍ଚୟ ବୁଝାମି। କାଁ ବୋଲୁଛେ? ଆରେ ଲାଞ୍ଜ ବାଟେ ଚରଇ ଗାଭ, ମୁଖେ ମଳ ମୂତ୍ର ପ୍ରସବ। ଲାଞ୍ଜ ବାଟେ। ଆଜ୍ଞା, ଏନ୍ତା ଗାଈଟେ ଅଛି, ଲେଞ୍ଜାଡୁ ସେ ଉପରେ ଘାସ ଚରୁଛି ଆରୁ ମୁହେଁ ମଳମୂତ୍ର ପ୍ରସବ କରୁଛି। କାଁ ବୋଲୁଛେ? ଏ ବିଲେ ଲାଞ୍ଜ ବାଟେ ଚରଇ ଗାଭ, ମୁଖେ ମଳମୂତ୍ର ପ୍ରସବ।
ଆଚ୍ଛା।
ଆରେ 50 ବାଛୁରୀ କ୍ଷୀର ପିଉଛନ୍ତି। ଗୋଟେ ବି ଯଦି ଜୁଡ଼ିବେ 50ଟା ବାଛୁରୀ ହ୍ୟାଁ ଗୁରସ ପିଉଛନ୍। ଜାଣିଛୁ ଭାଇ? ଏ ଭାଇ, ଆରେ କିଏ ଗଣିବ ରେ, କିଏ ଶୁଣିବ? ଆଜ୍ଞା ମାନେ ଏଥିରେ ସମାଧାନ କର୍ମା ଯେ କେଭେ ଶ୍ୱଶୁର ଘରକେ ଜୁଏଁ ଯାଇଥିଲା ଯେ ଏଇ ପରେ ଶ୍ୱଶୁର ପରେ ଜୁଏଁ କେବେ ଦିଅର ବେଲା। ହରେ ବେଡ଼ା, ଦିଅର ନା ବୋଲି ସମଧି ବେଲା। ତୁଇ ବୁଝୁଛୁ କାଣା?
ହେଲା କାନା ଶୁଣ।
ତୁଇ ତ ମତେ ହୁଡ଼ବା ବି ତୋର ଉସ୍ତାଦ ନେନ। ମତେ ବୋଲା ତୋର ଗାଡି ତୁଇ ୱେଲ୍ଡିଂ ଛାଡି ନେଲା ନା। ଆଜ୍ଞା ଶୁଣୁন ତ, ମିଶିଲେନି ଜିନିଷ ମାନେ ହ୍ୟାଲୋ ୱେଲ୍ଡିଂ ମାନେ ଲାଗିଛି, ଟାଙ୍କା ଲାଗିଛି, ତିନି ଚଦର ସବୁ ଗାଡି ତିଆରି ହେଇଯାଏ। ଆର୍ ନା ସୁନା ବି ତିଆରି ହେଇଛି, ପୁରୁଣା ହେଲେ ନିଶ୍ଚୟ ଛାଡ଼ବା। ହେଲେ ମୋର ତୁଇ ଯେନ୍ ଚାକା ଛାଡ଼ିଗଲା, ମୁଇଁ ତ ୱେଲ୍ଡିଂ ମାରିଛେ। আর ତୁଇ ଯେନ୍ ଗାଡି ଆଣିଛେ ଟ୍ରେକର, ଶୁନ ତ, ହେଟା ବର୍ଷା ହେଲେ ଭିତରେ ଛତା ଟାଣୁଛନ୍ତି। ଦେଖିବା ବୋଧେ ତାର ଗାଡି ଆଡ଼େ ଥୁଆ ହେଇଯିବା କେମିତି କରି ହେତ୍କି ଧୁଇ ଆମେ କାଚର ଚକା ଦି ଆଉଛନ୍ତି। ଧନ୍ୟବାଦ। ଆରେ ଯାହା ହେଲେ କି ନାହେଲେ ଯଦି କହୁଛୁ ବୋଲେ ଆମେ କହୁଛେ, ନହେଲେ ରୁବାବ କଥା। ବୋଲେରୋଟା କେ ପୁରୁଣା ହଉ, ଜୁନା ହଉ, ନୂଆ ହଉ, ଯାହା ହଉ, ତୋଟା କାଁ ଗାଡିରେ ଏଟା ବିଚିତ୍ର ଜନ୍ତୁ।
ଏଟା
ହଁ,
ଗାଡ଼ି 50।
ଶୁଣୁତା ହେଇଛେ କାଣା ଆଜ୍ଞା, ଦିନେ ସ୍ୱୟଂ ଭଗବାନ ବିଷ୍ଣୁ ବ୍ରହ୍ମା ନିକେ ଯାଇଛନ୍। ଶ୍ୱଶୁର ଘରକେ ଜ୍ୱାଇଁ ପୁଅ ଗଲା, ଏଇନ ବୁଝାମା। ଆଜ୍ଞା, ବିଷ୍ଣୁ ହେଲେ ଜ୍ୱାଇଁ, ବ୍ରହ୍ମା ହେଲେ ଶ୍ୱଶୁର। କିପରି ଆଜ୍ଞା? ବ୍ରହ୍ମାଙ୍କର ଝିଅ ହେଲେ ଦେବୀ ସରସ୍ୱତୀ।
ସରସ୍ୱତୀ।
ବ୍ରହ୍ମା ଝିଅ ସରସ୍ୱତୀ ବିବାହ କଲେ କିଏ? ନାରାୟଣ। ସେ ଦୃଷ୍ଟିରୁ ଆଜ୍ଞା ଜ୍ୱାଇଁ ହେଲେ ବିଷ୍ଣୁ, ଶ୍ୱଶୁର ହେଲେ ବ୍ରହ୍ମା। ଶ୍ୱଶୁର ଘରକେ ଯୋଉ ପିଲା ଗଲା, ଜ୍ୱାଇଁକେ ଦେଖି ଶ୍ୱଶୁର ଜୁହାର ସମଧି ଗଲା। ସମଧି କେମିତି ହେଲା? ଆରେ ବେଡ଼ା ଶୁଣୁତା ଆଜ୍ଞା, ବିଷ୍ଣୁଙ୍କର ପୁତ୍ର ହେଲେ କିଏ? କାମଦେବ ବା ପ୍ରଦ୍ୟୁମ୍ନ ଯେନ୍ତା ଆଜ୍ଞା। କାମଦେବ ବ୍ରହ୍ମାଙ୍କର ଫେର ଗୋଟେ ଝିଅ ଯାକେ ରତି, ତାକେ ବିବାହ କଲି। ତେଣୁ ସେ ଦୃଷ୍ଟିରୁ ମାନେ ସମଧି ସମଧି। ଏ ଠାକୁର ମୁଡିଆ ଶୁଣୁଥା ଇଆଡ଼େ। ସେଟା ଗଣ୍ଡି ଜେଡ଼କି ନା କି ତାର ଗଣ୍ଡି ଯେ ମୁଡ ଖୁଜଉଛି। ତୋର ଗଣ୍ଡି ଜେଡ଼କି, ତୋର ମୁଡ ଏଡ଼କି ଅଛି। ତୁଇ ହଉଛୁ ସେ ବିଚିତ୍ର କମାଣ୍ଡୋ। ଏଇଟା ସେ କଙ୍ଗାର। ଇ ଫେର ଆମର ପିଲାକୁ ବାନ୍ଧି। ତୋର ପିଲା ଖିଜାନି ବୋଲି ଉଠିକି ପଲାଲେ କେନ୍ ଅପସରି ମାନେ। କେନ୍ତା ଡିଆଁ କରି ଯେ ତାର ମୁଡ଼େ ଖାଲି ଆସୁ କହେମି ଦେଖ। ଏତେ ଗରମ ଲାଗୁଛି, ସେ ଗୋଟେ ନାକେ କାନେ ଖାପି ଯେ କାହିଁକି ତ ଡିଆଁ ଚଲି ନିଜେ ମୁଡ଼େ। আর 10 ମିନିଟ୍ ତୁଇ ଘରେ ତୁଇ କେଡ଼େ ବିଳମ୍ବ ନାଇଁ ଜାନିବି ଆଜ୍ଞା। ଶ୍ୱଶୁରକେ ସମଧି ବାଲା, ତାପରେ ଶାଶକେ ଜୁଏ ଜୁହାର କଲା। ଯେତେବେଳେ ବିଷ୍ଣୁ ଭଗବାନ ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀଙ୍କୁ ନମସ୍କାର କରିଛନ୍, ଜୁଏକେ ଶାଶ ଦିଅର ବାଲା। କାଁ କରି? ବ୍ରହ୍ମା ବିଷ୍ଣୁ ମାନେ ଦୁହି ଭାଇ। ସେ ଦୃଷ୍ଟିରୁ ସାନବେ ହେବା ଦିଅର। ବୁଝିପାରୁଛୁ କି ନାଇଁ ଭାକୁର ମୁଡିଆ? ଆରେ ସାଧନା କର, ବିଦ୍ୟା ଆହରଣ କର। ବୁଡ଼ିଲେ କାଣା ପାଇବୁ ତୁଇ? ବହି ବୁହା ଟିକେ ପଢ। ହସୁଛେ ମତେ ବାଲା, ଦାନ୍ତ ଦେଖ ଯେ କେବେ କାଠି ନା କରୁ ବାଲା। ଆଜ୍ଞା, ଆଜକାଲି ଯୁଗରେ କିଏ କାଠି କରୁଛି ଗୋ? ସବେ ବ୍ରଶ କରୁଛୁ, ବୁରୁଜ ବୁରୁଜ। ଏ ମତେ କଲଗେଟ ମାଗୁରେ, ଦେବି କଲଗେଟ। ଆରେ ମୂର୍ଖ, ହେନ୍ତା ଗୀତ ଠିକ ସମାଧାନ ଆଜ୍ଞା। ଶୁଣୁ ତ, আর ଗୋଟେ ହେନ୍ତା ଗୀତ। ଏ ବିଲେ ଫେର ବୁଝାବୁ ତୁଇ ମରିଗଲୁ ଉଠିଆ ତାକୁ ଗୁରୁ। ହଁ, ହେଟା କି ତାପରେ ଜୁଏକେ ଶାଲି ର ଜୁଏକେ ଶାଲି ଜୁହାର ବଏଲା, ଶାଲି ଜୁଏକେ ଶ୍ୱଶୁର ବଏଲା। ଆଜ୍ଞା, ଯେତେବେଳେ ରତି ଟିକେ ଯାଇଛେ, ବିଷ୍ଣୁ ଭଗବାନ ଯାଇଛନ୍, ଯେତେବେଳେ ସିଆଡୁ ଭେନେଇ ହେବା, ଇଆଡୁ ଯେହେତୁ ତାଙ୍କର ନିଜର ପୁଅକେ ବିବାହ କରିছে, ସିଆଡୁ ହେବା ଶ୍ୱଶୁର। ଏଇଟା ହେଲା ଗୁମଲା ଗୁପା କଥା, ସାଧନା କଲେ ଯାଇ। ଏ ବାବୁ।